ସଟ୍ଡାଉନ୍ ବେଳେ ବାହାଘର, ମାନିଲେନି ନିୟମ। ଡିଜେ ବାଜା ବାରାତରେ ବିବାହ। ଧୁମ୍ ନାଚିଲେ ବରଯାତ୍ରୀ, ନିଜେ ବର ବି ଡ୍ୟାନ୍ସରେ ମସଗୁଲ। କିଛି ସମୟ ପାଇଁ ସମସ୍ତେ ଭୁଲିଗଲେ କୋଭିଡ କଟକଣା। ସାମାଜିକ ଦୂରତାକୁ ଫୁ କରି ଉଡ଼ାଇ ଦେଲେ। କେହି ପିନ୍ଧି ନଥିଲେ ମାସ୍କ। କରୋନା କଟକଣା ବେଳେ ବ୍ରହ୍ମପୁରରେ ବଡ଼ ଘରର ବାହାଘର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଛି ପାର୍ଟିରେ ସମସ୍ତେ ଫୁଲ୍ ବୋବାଲ କରୁଥିଲେ। ଜଣେ ବ୍ୟବସାୟୀଙ୍କ ପୁଅ ବାହାଘରରେ ଏଭଳି ଜମିଥିଲା ପାର୍ଟି। ହୋଟେଲ ଭିତରେ ହୋଇଥିବା ବାହାଘରରେ ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଥିଲା।
କୋଭିଡ ଗାଇଡ଼ଲାଇନରେ ମାସ୍କ ଆଉ ସାନିଟାଇଜର ୟୁଜ୍ ହୋଇଛି। ପ୍ରତି ମେଫେର ବି ପ୍ରତି ଗାଡ଼ିକି ସାନିଟାଇଜର ୟୁଜ୍ କରୁଛି। ଆଉ ଆମେ ମାସ୍କ ବି ପିନ୍ଧୁଛୁ, ଯାହାକି ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ପିନ୍ଧୁଥିଲୁ, 200 ଖଣ୍ଡେ 50 ଖଣ୍ଡ ନିଆ ହେଇଥିଲା, ତା ଭିତରୁ ଛିଡ଼ି ଯାଇଛି। ଯେଉଁକି ନାଚିଲା ଟାଇମ୍ରେ ଆମର ସେଠି ବହୁ ପିଲା କହିଲା ମାସ୍କଟା ପିନ୍ଧିଲେ ଗାଡ଼ି ଭିତରେ ରହିଲେ ମାସ୍କ ପିନ୍ଧିବାନି ବୋଲି କାଢ଼ି ଦେଇଛୁ। ସେ ଭିତରେ କିଏ ଫଟୋ କାଟି ଦେଇକିରି ଭାଇଲେଟ୍ କରିଦେଇଛି।
ସୋସିଆଲ ମିଡିଆରେ ବାହାଘର ଭିଡ଼ିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ଉଭୟ ବର ଓ କନ୍ୟା ପକ୍ଷ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। 50,000 ଟଙ୍କା ଜରିମାନା ଆଦାୟ ହୋଇଛି। ଜବତ ହୋଇଛି 3ଟି ଗାଡ଼ି। ଗିରଫ ହୋଇଛନ୍ତି 2 ଜଣ। ହୋଟେଲରେ କାଗଜପତ୍ର ଯାଞ୍ଚ କରାଯାଉଛି।
ତାଙ୍କୁ ପରମିସନ୍ ଦେଇଥିଲେ, ବଟ୍ ସବ୍ କଲେକ୍ଟରଙ୍କର ଯେଉଁ ପରମିସନ୍ ଗାଇଡ଼ଲାଇନ୍ସ, କୋଭିଡ଼ ଗାଇଡ଼ଲାଇନ୍ସ, ତାକୁ ସେ ଭାୟୋଲେଟ୍ କରିଛନ୍ତି। ଯାହା ଜଣାପଡ଼ୁଛି ଅଧିକ ଲୋକ ଅଛନ୍ତି ସେଥିରେ, ମାସ୍କ ପିନ୍ଧିନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହାନ୍ତି। ସେଇ କନେକ୍ସନରେ ଆମର ଗୋପାଳପୁର ଥାନାରେ କେସ୍ ନମ୍ବର 95 ଗୋଟେ ରୁଜୁ କରାଯାଇଛି। କୃଷ୍ଣଚନ୍ଦ୍ର ସାହୁ ଏବଂ ଅନ୍ୟ ଜଣେ ଶିବରାମ ସାହୁ ଦୁଇ ଜଣଙ୍କୁ ଥାନାରେ ଡିଟେନ୍ କରାଯାଇଛି। ସେମାନଙ୍କୁ ଗିରଫ କରାଯାଇଛି ଏବଂ ଦୁଇଟି ଗାଡ଼ି ଜବତ କରାଯାଇଛି ଏବଂ କେସ୍ ତଦନ୍ତ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବିବାହ ଉତ୍ସବରେ କେବଳ 50 ଲୋକଙ୍କ ସମାଗମକୁ ଅନୁମତି ଦିଆଯାଇଛି। କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବହୁ କଟକଣା ଜାରି କରିଛନ୍ତି। ପୂର୍ବରୁ ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ବିବାହ ହେଲେ ପୁରୋହିତ କିମ୍ବା ବ୍ରାହ୍ମଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।